ବଲାଙ୍ଗୀରରେ ଏବେ ବେଶ ଚର୍ଚ୍ଚା, କାରଣ ଠିପି ବନ୍ଦ ମଦ ଦୋକାନରେ ଠିପି ଖୋଲା ବେପାର। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି କଲେଜ ନିକଟରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ଘଟୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି କଲେଜ ନିକଟରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଠିପି ଖୋଲା ବେପାର ଚାଲିଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ନିୟମ ଅନୁଯାୟୀ ଏ ଦୋକାନରେ କେବଳ ମଦ ବିକ୍ରି କରିବାକୁ ଅନୁମତି ଥିଲେ ମଧ୍ୟ ଦୋକାନ ସାମ୍ନାରେ ମିନିବାର ସଜାଇ ଲୋକମାନେ ଖୋଲମ ଖୋଲା ଭାବେ ମଦ୍ୟପାନ କରୁଥିବା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୋକାନ ସାମ୍ନାରେ ଖୋଲା ବୋତଲ ଓ ପଡ଼ିଥିବା ମଦର ଅବଶେଷ ଏହି ଅବୈଧ କାରବାରର ପ୍ରମାଣ ଦେଉଛି। କଲେଜ ପାଖରେ ଏପରି କାର୍ଯ୍ୟକଳାପ ଚାଲିଥିବାରୁ ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରିଣ୍ଟ ରେଟ୍ରୁ ଚଢ଼ା ଦରରେ ମଦ ବିକ୍ରି ହେଉଥିବା ଲୋକେ ବଡ଼ ଅଭିଯୋଗ କରିଛନ୍ତି। ଏହି ଘଟଣା ଉପରେ ଅବକାରୀ ବିଭାଗ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି।
ମୋର୍ ନାଁ କେଶରୀ, ମୁଁ ତୁରେକେଲାର। ଏ ରୋଡ଼ରୁ 100 ଫୁଟ ଭିତରେ ଏନେ କଲେଜ ଅଛେ। ଛାତ୍ରଛାତ୍ରୀମାନେ ସବୁ ସଦାବେଳେ ଯା ଆସ କରୁଛନ୍। ଆଉ ସେ ଜାଗାରେ ଇ ଏଫଏସଏଲ୍ କରି କରି ରୋଡ଼ ସାମ୍ନାରେ ସେ ମଦ ପିଉଛନ୍ ଲୋକମାନେ। ଝିଅମାନେ ଯିବା ଆସିବା ଲାଗି ଅସୁବିଧା ହଉଛେ। ତା ସାଙ୍ଗେ ସାଙ୍ଗେ ଯେନ୍ ରେଟ୍ ଅଛେ, ତାର ମୂଲ୍ୟଟା, ସେ ରେଟ୍ର ମୂଲ୍ୟ ହଉଛେ 80 ଟଙ୍କା ରହୁଛି କ୍ୱାର୍ଟରରେ। ତ ସେଟାକେ ତାପରେ କ୍ୱାର୍ଟରର ରେଟ୍ ହଉଛେ 190, 180 ଟଙ୍କା, ସେଟାକେ ବିକୁଛନ୍ 200 ଟଙ୍କା। ଆଉ ଯେ 90ର ତାର ରେଟ୍ ହଉଛେ 90 ଟଙ୍କା, ସେଟାକେ ବିକୁଛନ୍ 100 ଟଙ୍କା। ଏନ୍ତା କରିକି ସେମାନେ ଯେନ୍ଟା ମୂଲ୍ୟ ଅଛେ, ସେ ମୂଲ୍ୟରୁ ଅଧିକା ବି ନଉଛନ୍। ତା ସାଙ୍ଗେ ସାଙ୍ଗେ 100 ମିଟରର ସେ ପାଖେ ବସିକରି ପିଉଛନ୍ ବି। ତ ସେ ଜିନିଷ୍ ମାନେ ତଦାରଖ କରବା କଥା ଆଉ ଏଇ ଜିନିଷ୍ ନାଇଁ ହେବା କଥା ଅନୁରୋଧ। ହଁ, ଏଇ ଜିନିଷ୍ ମାନେ ନାଇଁ ହେବା କଥା। ଅବକାରୀ ବିଭାଗର ତ ଏଇ ଜିନିଷ୍ ମାନେ ନାଇଁ ହେବା କଥା। ଏଇ ଜିନିଷ୍ ଟିକେ ନାଇଁ ହେଲେ ଆମେ ଅଞ୍ଚଳ ଲୋକ କି ପାଖ ଲୋକ ଟିକେ ସୁବିଧା ପାଏମା ଆଉ ଭଲ୍ ଟିକେ ହେବା।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।